ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ତ ଲାଷ୍ଟ ବାଲା ବ୍ଲଗ୍ରେ ଆପଣମାନେ ଯାହା ଦେଖିଥିଲେ, ତାର ନେକ୍ସଟ ଦିନର ବ୍ଲଗ୍, ମାନେ ଆଜି ମୋ ଭଉଣୀ ତା ଶାଶୁ ଘରକୁ ପଳେଇବ ଆଉ ଆମେ ସମସ୍ତେ ତାକୁ ଛାଡ଼ିବା ପାଇଁ ନେଇକି ଯିବୁ। ତ ମୋତେ ଟିକେ ଥଣ୍ଡା ଜ୍ୱର ଏମିତି ହେଇଯାଇଥିଲା 2 ଦିନ ହେଲାଣି। ତ ଆଜି ଟିକେ ସକାଳୁ ସକାଳୁ ଟିକେ ଭଲ ଲାଗୁଛି ଦେହଟା ଟିକେ। ତ ମମି ମୋତେ ଦେଇଦେଇଥିଲା ଗରମ ଗରମ ଚା। ତ ପିଇ ଦେଇକି ଫଟାଫଟ ମୁଁ କାମ ଷ୍ଟାର୍ଟ କରିଦେଇଛି, ମାନେ ରୋଷେଇ କାମ। ତ ଯେହେତୁ ଝିଅ ଜ୍ୱାଇଁ ଘରକୁ ଆସିଛନ୍ତି ଆଉ ଆଜି ଗୋଟେ ଭଲ ବାର ଥିଲା, ତ ସେଥିପାଇଁ ଆଜି ଆଣିଛନ୍ତି ମଟନ୍। ତ ବାବା ଆଣିଛନ୍ତି, ତ ଆଜି ମଟନ୍ଟା ହେବ। ତ ମଟନ୍ଟା ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦେଇକିନା ବାହାରିବୁ ଜଗତସିଂହପୁର ଯିବା ପାଇଁ, ମାନେ ମୋ ଭଉଣୀର ଶାଶୁଘରକୁ ଯିବା ପାଇଁ। ତ ତାକୁ ଛାଡ଼ି ଦେଇକି ଆସିବୁ, ତାପରେ ଆମେମାନେ ପୁଣି ବାଙ୍ଗାଲୋର ପାଇଁ ବାହାରିବୁ। ତ ସେଥିପାଇଁ ଟିକେ ପୁରା ବ୍ୟସ୍ତ ସମସ୍ତେ। ବହୁତ କାମ ଥିଲା, କିନ୍ତୁ ପାଖରେ ଟାଇମ୍ କମ୍ ଥିଲା। ତ ଦେହ ଖରାପ ଯୋଗୁଁ ଛୁଆମାନଙ୍କର ଆଉ ମୋର ବି, ତ ସେଥିପାଇଁ ଟିକେ ସମୟର ଅଭାବ। ବାକି ରହିଲା, ଏଠି ଦେଖନ୍ତୁ, ମଟନ୍ ଆସିଯାଇଥିଲା। ତ ମୁଁ ମସଲା କଷିବା ଭିତରେ ମଟନ୍ଟା ନେଇକି ପଳେଇ ଆସିଲେ। ଏବେ ମୁଁ ମଟନ୍ଟାକୁ ଭଲ ଭାବରେ କଷାକଷି କରି ଗୋଟେ ଝୋଳଟେ ବନେଇଦେବି ଆଉ ସମସ୍ତେ ଲଞ୍ଚ କରିକି ହିଁ ବାହାରିବୁ। ତ ତାକୁ ଫାଷ୍ଟ ନେଇକି ଆମେ ହଷ୍ଟେଲ ଯିବୁ, ମାନେ ଲିତୁର ହଷ୍ଟେଲକୁ। ତାକୁ ସେଠୁ ତାର ଯାହା ସବୁ ଜିନିଷପତ୍ର ଅଛି ସେଠୁ ନେଇକି ଆସିବୁ, ତାପରେ ତାଙ୍କ ଘରକୁ ଯିବୁ ଛାଡ଼ିବା ପାଇଁ। ତ ଏମିତି ସବୁ ପ୍ଲାନ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଦେଖନ୍ତୁ, କ'ଣ କେମିତି ଲାଗିଲେ ସାଙ୍ଗମାନେ କମେଣ୍ଟ କରିକି ଜଣାଇବେ।
ମମି ଦେଇଛି ମୋତେ ଗୋଟେ ନୂଆ କାନ ଫୁଲ ଲଗେଇଛି। ତ ଆଜି ଲିଟୁଙ୍କା ପଳେଇବେ ତାଙ୍କ ଶାଶୁ ଘରକୁ। ଆଜ୍ଞା। ଆଉ ମୁଁ ଏଠି ବନଉଛି ମଟନ୍। ତ ଲଞ୍ଚ କରିଦେଇକି ତାକୁ ନେଇକି ଛାଡ଼ିବାକୁ ଯିବୁ ସମସ୍ତେ। ତ ଭାତ, ଡାଲି, ମଟନ୍, ସାଲାଡ଼ ହେବ ଆଜି। ତ କାଲି ରାତିରେ ଆମେ ଦିଦି ଘରୁ ଆସିଲୁ, ପହଞ୍ଚୁ ପହଞ୍ଚୁ ହେଇଗଲା 10:30। ଆଉ ରାତିରେ ନନା ଆସିଥିଲା, ତ ତାର ସେ ପ୍ୟାକିଂ ସାରି ଦେଇକି ପଳେଇଲା। ମୋତେ ଦେଖିକି ପ୍ୟାକିଂ ସାରି ଦେଇକି ତାର ସେ ଶୋଇଲା। ଆମେ ବି ଜଲ୍ଦି ପୁରା ଶୋଇପଡ଼ିଥିଲୁ, ମୋତେ ତ ଜ୍ୱର ଥଣ୍ଡା ହେଇଯାଇଥିଲା। ବାକି ରହିଲା, ଏଠି ସକାଳୁ ସକାଳୁ ଯାଇକି ଦହିବରା ଆଳୁଦମ ନେଇକି ଆସିଛନ୍ତି, ତାକୁ ଟିକେ ଟିକେ ଖିଆ ହେବ ଆଉ ଦ୍ୱିପହରେ ଲଞ୍ଚଟା ହେବ। ତ ଏବେ ଟାଇମ୍ ହେଲାଣି 10:30। ଆଉ ମୁଁ ମସଲା ଆଗେ କଷି ଦେଇଥିଲି, ସେମାନେ ଯାଇଥିଲେ ମଟନ୍ ଆଣିବାକୁ। ମଟନ୍ ଆସିଲା ବେଳକୁ ମସଲା କଷା ରେଡ଼ି ହେଇଯାଇଥିଲା। ସବୁବେଳେ ଯେମିତି ମଟନ୍ ମୁଁ ବନାଏ, ସେମିତି ହିଁ ବନେଇଛି, ସେମିତି କିଛି ଡିଫରେଣ୍ଟ ନାହିଁ। ବାସ୍ ଆପଣମାନଙ୍କୁ ରୋଷେଇଟା ଦେଖେଇନି। ଆଉ ହଁ ବାବୁ, ଡୁଗୁ ଏତେ ଡରିଗଲାଣି ଇଞ୍ଜେକ୍ସନକୁ ନେଇକି, ମାନେ ସେ ଘରକୁ, ମାନେ ଘରେ ଯଦି କିଏ କୁକୁରଟା ଭୁକୁଛନ୍ତି, ସେ ଭାବି ଯାଉଛି ଆସିଗଲା ଇଞ୍ଜେକ୍ସନ ଦେବା ପାଇଁ ତାକୁ ବଡ଼। ତ ସେଇଥିପାଇଁ ତାର କୋର୍ସ କମ୍ପ୍ଲିଟ୍ ହେଇଯାଇଛି, ଜ୍ୱର ଟିକେ ବି କମିଛି। ଆଉ ମୋତେ ଜ୍ୱରଟା କାଲିଠୁ ଷ୍ଟାର୍ଟ ହେଇଯାଇଛି। ଆଉ ହଁ ବାବୁ।
ସବୁ ଦାନା ସବୁ ଦାନାରେ ବାଡ଼ିଦବା ନା ସେଇ ଭୁଜିଆ। ଆଳୁଦମ।
ଏଠି ଉଞ୍ଚା ଦେଖାଉନି ଉଞ୍ଚା।
ଥିବି ବସେନି।
ଏ ଥିବୁ।
ବେବି, ଏତେ ସାରା ବଡ଼ କଣ ଯେ?
ସମସ୍ତେ ଖାଇବେ ବା, ସମସ୍ତେ ଖାଇବେନି କି?
ହଁ, ଏବେ ବେବି ଦେଖ ନା, ଆସେ ଏପଟକୁ।
ତ ଏଠି 10:30 ବେଳକୁ ନା ମୋ ନନା ସୋମୁ ଯାଇକି ଦହିବରା ଆଳୁଦମ ନେଇକି ଆସିଲେ। ତ ତାକୁ ମୁଁ ଏବେ ସଜେଇଦେଲି ପୁରା ପ୍ଲେଟ୍ରେ। ତ ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ୍ ଧରେଇଦେଲି। ତ ସେଇ ଭିତରେ ମୋର ମଟନ୍ଟା ବି ରେଡ଼ି ହେଇଥିଲା। ତ ସମସ୍ତେ ବାହାରିକି ରେଡ଼ି ସେଡ଼ି ହେଇଗଲେଣି। ତ ବାସ୍ ମୁଁ କହିଲି ସମସ୍ତଙ୍କୁ ଖାଇବା ପିଇବା ବଢ଼ା ବଢ଼ି କରିକି ଦେଇଦେବି, ତାପରେ ମୁଁ ଯାଇକି ରେଡ଼ି ହେବି। ସେମିତି ତ କିଛି ରେଡ଼ି ହେବାର ନାହିଁ, କାହିଁକିନା ଦେହଟା ଭଲ ନଥିଲା। ତ ଯାହା ଯେମିତି ପିନ୍ଧିକି ଯିବି। ବାକି ସମସ୍ତେ ଖାଇବା ପିଇବା କରିଦିଅନ୍ତୁ, ବାସନ ଗୁଡ଼ାକ ଯେଉଁ ପଡ଼ିଥିବ ତାକୁ ମଜାମଜି କରିଦେଇକି ତାପରେ ଯିବୁ। କାଫି ବାଟ ନା, ତ ସେଥିପାଇଁ ଜଲ୍ଦି ବାହାରିଥିଲୁ, କିନ୍ତୁ ତାର ହଷ୍ଟେଲକୁ ପୁଣି ଯିବାର ଥିଲା। ସବୁ ଜିନିଷପତ୍ର ପୁଣି ହଷ୍ଟେଲରୁ ରଖିକି ପୁଣି ସେ ଶାଢ଼ୀ ରେଡ଼ି ସେଡ଼ି ହେଇକି ପୁଣି ତା ଶାଶୁଘରକୁ ଯିବ। ତ ସେମିତି ହେଇକି ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ, ସେମାନଙ୍କୁ ମାନେ ହଜବେଣ୍ଡ ଆଉ ମୋ ନନା ହାଙ୍କା ପାଇଁ ଖାଇବା ପିଇବା ବଢ଼ା ବଢ଼ି କରିଦେବି। ତ ଟିକେ ବାଢ଼ୁ ବାଢ଼ୁ ସବୁ ଢାଳି ହେଇଯାଇଥିଲା, କାହିଁକିନା ଏତେ ତରତର ମୁଁ ମାନେ ତରତର କାମ ମୁଁ କିଛି କରିପାରେନି। କିଛି ଜଲ୍ଦିରେ କିଛି କାମ କରୁଥିବି ତ କିଛି ଭୁଲଭାଲ ହେଇଯାଏ। ତ ସେମିତି ଢାଳି ହେଇଗଲା ଟିକେ ଝୋଳ। ବହୁତ ଗରମ ଥିଲା ନା। ତ ଏଠି ସମସ୍ତଙ୍କୁ ଖାଇବା ପିଇବା କରିବା ପାଇଁ ଦେଇ ଦେଇକି ତାପରେ ବାହାରି ପଡ଼ିଲୁ ଏବେ ସମସ୍ତେ। ତ ନନାକୁ ବହୁତ ବାଧ୍ୟ କରୁଥିଲୁ, କିନ୍ତୁ ନନାର କାମ ଥିଲା, ତ ସେଥିପାଇଁ ସେ ଯାଇପାରିଲାନି। ବାସ୍ ସେ ତାର ଅଫିସ୍ ବି ଥିଲା ତା ପରଦିନ, ସେଥିପାଇଁ କହିଲା ନାଇଁ, ମୁଁ ଆସିଲେ ପୁଣି ଯାଇପାରିବିନି ଭୁବନେଶ୍ୱର। ତ ସେମିତିରେ ଏମିତି ହେଇକି ତ ନନା ଆସିଲାନି। ତ ବାକି ଆମେ ସମସ୍ତେ ଯାଉଛୁ। ଆଉ ଲିତୁ ଏଠି ଡ୍ରେସ୍ ପିନ୍ଧିକି ଯାଉଛି, ତ ହଷ୍ଟେଲରେ ଚେଞ୍ଜ କରିଦେବ ଶାଢ଼ୀ, ଯେମିତି କହିଲି ମୁଁ। ବାକି ଭୁବନେଶ୍ୱରରେ ସେତେବେଳେ ସେଇ ଟାଇମ୍ରେ ତୋଷାଳି ମେଳା ପଡ଼ିଥିଲା। ତ ମୁଁ ମ୍ୟାରେଜ୍ ପୂର୍ବରୁ ଯାଇଥିଲି ଗୋଟେ ଥର, ବହୁତ ଭିଡ଼ ହୁଏ। ତ ଆପଣମାନେ କିଏ କିଏ ତୋଷାଳି ମେଳା ଯାଇଛନ୍ତି, ଦେଖିଛନ୍ତି, ସେଇଟା ନିହାତି କମେଣ୍ଟ ସେକ୍ସନରେ କହିବେ, ଏଥରକ କେମିତି କ'ଣ ମେଳା ପଡ଼ିଥିଲା।
ବାକି ରହିଲା ଭୁବନେଶ୍ୱରରେ ରହିବାର ଥିଲା, କାହିଁକିନା ଲିତୁ ହଷ୍ଟେଲରେ ଯେମିତି କହିଲି, ତ ତା ହଷ୍ଟେଲ ସାମ୍ନାରେ ଗୋଟେ ବଢ଼ିଆ ଗରମ ଗରମ ଜଲେବି ଛଣା ହେଉଥିଲା। ତ ବାବାଙ୍କୁ କହିଲି, ମୁଁ କହିଲି ତୁମେ ଟିକେ ରଖ ଆଉ ଟିକେ ଜଲେବି ଟିକେ ନେଇକି ଆସ। ଆମର କ'ଣ କହନ୍ତି କହିଲେ, ଆମ ଗାଁରେ କହନ୍ତି ଜିଲାପି। ତ ଜିଲାପି ବାବାଙ୍କୁ କହିଲି, ମୁଁ ଗରମ ଗରମ ଜିଲାପି ଟିକେ ନେଇକି ଆସିବ। ତ ଜିଲାପି ଏଠି ସମସ୍ତେ ଟିକେ ଟିକେ ଖାଉଛୁ। ତ ସେଇ ଭିତରେ ଲିତୁ ଯିବ, ତା ହଷ୍ଟେଲରୁ ସବୁ ଜିନିଷପତ୍ର ଗୁଡ଼ା ରଖିଦେବ। ତାପରେ ସେ ରଖାରଖି କରିସାରିଲା ପରେ ତାପରେ ମୁଁ ତାକୁ ଯାଇକି ଶାଢ଼ୀ ପିନ୍ଧେଇଦେବି। ଜିନିଷଟା କ'ଣ କହିଲେ, ସେ ଭିତରକୁ କିଛି କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆଉ ସେଠି ଭିଡ଼ିଓ କିଛି କଲିନି। ତାପରେ ତା ହଷ୍ଟେଲରୁ ବାହାରିକି ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା, ମାନେ ପାଖାପାଖି 6:30 7ଟା ହେଇଯାଇଥିଲା। ତ ମୁଣ୍ଡଟା ବହୁତ ଜୋରସେ ବିନ୍ଧା ହେଉଥିଲା। ତ ମମିକି ପଚାରିଲି, ମମି, ଟିକେ ଚା ପିଇବା? ମମି କହିଲା, ହଁ ଚାଲ ଚା ଟିକେ ପିଇଦେବା। ତ ସେଇ ଟାଇମ୍ରେ ବାବା ବି ବହୁତ ବିରକ୍ତି ହେଉଥିଲେ, କାହିଁକିନା ତାଙ୍କ ଘରେ ପହଞ୍ଚିଲା ବେଳକୁ ପାଖାପାଖି 8ଟା ହେଇଯିବ, କାରଣ ଏତେ ବାଟ ନା, ତ କାହିଁକି ଏତେ ଟାଇମ୍ ୱେଷ୍ଟ କରିବା ବୋଲି ପାଟି କଲେ। ତ ତଥାପି ଟିକେ ଚା ଟିକେ ନ ପିଇଲେ କେମିତି ହେବ? ବାଟରେ କୁଆଡ଼େ ଯାଉଛନ୍ତି, ଯଦି ଚା ଟିକେ ମିଳିଯିବ, ସେ ପୁଣି ବୋବାଲ ଚା, ମାନେ ଗୁଆ ଘିଅ ତନ୍ଦୁରୀ ଚା, ସେଇଟା ଯଦି ମିଳିଗଲା ତ ଗଲା ରାସ୍ତାର। ଆପଣମାନେ ଯେତେ ଲେଟ୍ ହଉ ପଛେ କିନ୍ତୁ ଚଳିବ, କିନ୍ତୁ ଚା ଟିକେ ଦରକାର ସେଇ ଜିନିଷଟା। ତ ଚା ଏଠି ଟିକେ ପାଇଁ ଗଲୁ ଆଉ ସୋମୁ ଏଠି ଯାଇକି ଟିକେ ଭିଡ଼ିଓ କରିଦେଇଛି। କେତେ ବଢ଼ିଆ ସେ ପୁରା ନିଆଁ ଲଗେଇ, ଧୂଆଁ ଲଗେଇ ପୁରା ଚାଟାକୁ ସେ ବନଉଛନ୍ତି। ଏତେ ପୁରା ଦେଖିବା ପାଇଁ ଯେମିତି ଲାଗୁଥିଲା, ପିଇବା ପାଇଁ ବି ସେମିତି ଟେଷ୍ଟି, ପୁରା ଅଲଗା ପ୍ରକାର। କିଏ କିଏ ଟ୍ରାଏ କରିଛନ୍ତି ନିହାତି କହିବେ ତନ୍ଦୁରୀ ଚା। ଆଉ ମୋତେ ତ ଲିଟରାଲି ବହୁତ ପସନ୍ଦ ହେଲା। ତ ଚାଟା ପିଇ ପିଉ ଦେଖିଲି କି ଟିସ୍ୟୁ ପେପରରେ କିଛି ଲେଖା ହେଇଥିଲା। ତ ତାକୁ ବୁଲେଇ ବୁଲେଇ ଟିକେ ଚେକ୍ କଲି, ବୋଲି କ'ଣଟା ଲେଖା ହେଇଛି ଟିକେ ଦେଖିବା। ଦେଖିଲା ବେଳକୁ ଲେଖା ହେଇଛି ଗୁଆ ଘିଅ ତନ୍ଦୁରୀ ଚା। ତ ବାସ୍ ଫ୍ଲେଭରଟା ବି ସେମିତି ଥିଲା, ବାସ୍ନା ବି ବଢ଼ିଆ ହେଉଥିଲା। ତ ଟିକେ ଚା ପିଇ ଦେଇକି ଚାଲିଲୁ ଏବେ ଲିତୁ ଘରକୁ। ତ ଲିତୁ ଘରେ ପହଞ୍ଚି ସାରିଲା ପରେ ଯେମିତି ଓଡ଼ିଆ ଘରର ରିଚୁଆଲ୍ସ ଅଛି, ତ ଝିଅ ବି ଯେତେବେଳେ ଶାଶୁ ଯାଇକି ପହଞ୍ଚିଲା ପ୍ରଥମ ଥର ପାଇଁ, ପ୍ରଥମ ଥର ନୁହେଁ, ଏଇଟା ସେକେଣ୍ଡ ଟାଇମ୍ ତାର। ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲା ତ ବନ୍ଦାପନା କରିକି ନେଇଥିବେ। ସେକେଣ୍ଡ ଟାଇମ୍ ତ ମୋ କ୍ୟାମେରା ସାମ୍ନାରେ ପଡ଼ିଗଲା, ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ତ ଏଠି ସମସ୍ତେ ଅଛନ୍ତି, ତ ମୋତେ ଟିକେ କମ୍ଫର୍ଟ, ମାନେ କ'ଣ କହିଲେ, ନୂଆ ନୂଆ ଯାଇଥିଲେ ନା, ତ ସେଥିପାଇଁ ମୋତେ ବି ଟିକେ ସେମିତି ସମସ୍ତଙ୍କ ସାମ୍ନାରେ କ୍ୟାମେରା ଉଠେଇକି ଦେଖିବା ପାଇଁ ଟିକେ ଭଲ ଲାଗିଲାନି। ତ ଯାହା ବି ଯେମିତି ଯେତିକି ଯେତିକି ପାରିଛି ମୁଁ ଭିଡ଼ିଓ କରିଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ତାକୁ ବନ୍ଦାପନା କରିକି ତାକୁ ଏବେ ଭିତରକୁ ନେଇକି ଯିବେ। ତ ଆମେ ବି ଯିବା, ଚାଲନ୍ତୁ।
ଜର ମୁଁ ଆଣିଛି। ଭଉଣୀ ଘରେ ରହିବୁ,
କାନ୍ଦୁଛି। ଆରେ ଠିପି। ହଁ, ତୋର ବିଜନେସ୍ କାମ। ଚାଲ।
ବାସ୍, ସେଠି ଟିକେ ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଏବେ ଆମେମାନେ ବାହାରିଲୁ ଡିନର୍ ସେଠି କରିକି। ବଢ଼ିଆ ସେ ଡିନର୍ଟା ପ୍ରିପେୟାର କରିଥିଲେ, ମଟନ୍କୁ ରୁଟି, ତ ବଢ଼ିଆ ଲାଗିଲା ଖାଇକି ସମସ୍ତେ। ତ ସେଇ ଟାଇମ୍ରେ ମୁଁ ଆଉ ଭିଡ଼ିଓ କରିନି। ତ ଏମିତି ଟିକେ କ'ଣ କହିଲେ, ଛୁଆଟାଙ୍କୁ ନେଇକି କେମିତି ଯିବୁ ବୋଲି ଟେନସନ୍ ଲାଗୁଥିଲା, କାହିଁକିନା ବହୁତ ବାଟ, ସେଥିରେ ପୁଣି ଶୀତ ଦିନ, ପୁଣି କୁହୁଳା ପଡ଼ୁଛି ଏତେ ଜୋରସେ। ତ ଦେଖିପାରୁଥିବେ, ପୁରା ରାସ୍ତା ବିଲକୁଲ ବି କିଛି ଦେଖାଯାଉନଥିଲା। ତ ଆମେମାନେ ଫଟାଫଟ ତାଙ୍କ ଘରୁ ବାହାରିକି ପଳେଇ ଆସିଲୁ। ତ ଲାଷ୍ଟ ମୋମେଣ୍ଟରେ ମୁଁ ଆଉ କିଛି ଭିଡ଼ିଓ କରିନି, କାହିଁକିନା ସମସ୍ତେ ଥିଲେ, ତ ମୋତେ ସେଠି ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ। ତ ଲିତୁ ଟିକେ କାନ୍ଦୁଥିଲା, ତ ସେଇ ମୋମେଣ୍ଟରେ ଆଉ କିଛି ଭିଡ଼ିଓ କଲିନି। ମମିର ଲିତୁର କାନ୍ଦୁଥିଲେ। ତ ବାସ୍, ଏମିତି ଘରକୁ ଏବେ ଯାଉଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ରାସ୍ତାରେ ବହୁତ ମାତ୍ରାରେ କୋହଳା ପଡ଼ୁଥିଲା, ତ ରାସ୍ତା ବିଲକୁଲ ବି ଦେଖାଯାଉନଥିଲା। ତ ବାଟରେ ଏମିତି ଧୀରେ ଧୀରେ ହେଇକି ଆସିଲୁ। ଘରେ ପହଞ୍ଚିଲା ବେଳକୁ ପାଖାପାଖି 1:30 ରାତି ମାନେ ହେଇଯାଇଥିଲା। ତ ବାସ୍, ଘରେ ପହଞ୍ଚିକି ପୁରାପୁରି ରେଷ୍ଟ ନେଲୁ, କାହିଁକିନା ପୁଣି ପ୍ଲାନ୍ କରିବା, ମାନେ ପ୍ଲାନ୍ କ'ଣ, ଯିବୁ ବାଙ୍ଗଲୋର ଆସିଯିବୁ ନା, ତ ସେଥିପାଇଁ ପୁଣି ପ୍ୟାକିଂ ବଗେରା ବଗେରା ବହୁତ ସାରା ଜିନିଷ ଏମିତି ବିଖରା ହେଇକି ପଡ଼ିଛି। ସେସବୁ ଜିନିଷ କେତେବେଳେ କରିବୁ, ସେସବୁ ଜିନିଷ ଡିସ୍କସନ୍ କରିକିନା ହିଁ ଆମେମାନେ ଆସୁଥିଲୁ। ତ ବଟ୍ ଭାଇ, ସେଦିନ ରାତି କଥା ମନେ ପଡ଼ିଲେ ଏବେ ବି ଟେନସନ୍ ଲାଗେ। ଏତେ କୁହୁଳା ପଡ଼ୁଥିଲା ନା, ଆପଣମାନେ ନିଜେ ବି ଦେଖିପାରୁଥିବେ କେତେ ମାନେ କିଛି ବି ଦେଖାଯାଉନଥିଲା। ତ ଏମିତି ହେଇକି ବାସ୍ ପଳେଇ ଆସିଲୁ ଏବେ ଘରକୁ। ଆଉ ଘରେ ପହଞ୍ଚିକି ଟିକେ ଶୋଇପଡ଼ିଲୁ। ତାପରେ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବାଲା ବ୍ଲଗ୍ ସେୟାର କରିବି। ବହୁତ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍, ନିହାତି ସାଙ୍ଗମାନେ ଦେଖିବେ, ବିଲକୁଲ ଭୁଲିବେନି। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, ଆଜି ପାଇଁକା ରହୁଛି। ପୁଣି ଦେଖା ହେବ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ସେଥି ଯାଏଁକେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।
କାମୁଡ଼ି। ଏଠି ବି ପାଉଁଜି କାଇଁ ଲଗେଇଛୁ? ପାଉଁଜି ଦେଖ, ପାଉଁଜି କୋଉଠି ଲଗେଇଛୁ? ନଣ୍ଡୁ, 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 ନଣ୍ଡୁ।